କୋଉଠି ଜୋତା ପିନ୍ଧିକି ଯାଇ
ଆପଣ ଦେଖିଥିବେ, କିଛି ସ୍ଥାନରେ ଡାକ୍ତରଙ୍କ ରୋଗୀ ପ୍ରତି ଏତେ ଭଲ ବ୍ୟବହାର ଯେ ବିନା ଔଷଧରେ ରୋଗୀ ଭଲ ହୋଇଯାଇଥାଏ। ସେଥିପାଇଁ ତ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନର ରୂପ ଆମେ ଦେଇଥାଉ। କିନ୍ତୁ ଏଠି ତାର ଓଲଟା ଦେଖିବାକୁ ମିଳିଛି। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲାର ପିଆର୍ଏମ୍ ଡାକ୍ତରଖାନାର ଦୃଶ୍ୟ। ଜଣେ ଡାକ୍ତର ନିଜର ଅଭଦ୍ରାମୀର ସୀମା ଏତେ ଟପି ଯାଇଛନ୍ତି ଯେ ନିଜେ ଭୁଲି ଯାଇଛନ୍ତି ସେ ଜଣେ ଡାକ୍ତର ବୋଲି। ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ କୋଉଭଳି ଦୁର୍ବ୍ୟବହାର କରୁଛନ୍ତି, ଆପଣ ନିଜେ ଏହି ଭିଡ଼ିଓ ଦେଖିଲେ ଜାଣିପାରିବେ। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲାର ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ମା ପିଆର୍ଏମ୍ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ସେହି ସମୟରେ ଡାକ୍ତର ଜଣକ ସେହି ୱାର୍ଡ ଦେଖିବା ବେଳେ ସାମ୍ବାଦିକଙ୍କୁ ଅତି କ୍ରୋଧ ହୋଇ ଅଭଦ୍ରାମୀ ବ୍ୟବହାର କରିଥିଲେ। କାରଣ ଡାକ୍ତର ଏବଂ ଡାକ୍ତରଙ୍କ କର୍ମଚାରୀମାନେ ଜୋତା ପିନ୍ଧିଥିଲେ। ସାମ୍ବାଦିକ ଜଣକ କୌଣସି ଜାଗାରେ ଜୋତା ଭିତରକୁ ନ ନେବା ଲେଖା ହୋଇନଥିବା କଥା ଡାକ୍ତରଙ୍କୁ ପଚାରିଥିବାରୁ ଡାକ୍ତର ବାବୁ ରାଗିଯାଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଦୁର୍ବ୍ୟବହାର କରିବା ସହିତ ସାମ୍ବାଦିକଙ୍କୁ ୱାର୍ଡରୁ ତଡ଼ି ଦେଇଥିଲେ। ସାମ୍ବାଦିକ ଜଣକ ଡାକ୍ତରଙ୍କ ନାମ ପଚାରିବାରୁ ସିଏ ଭୁଲ ନାମ ପ୍ରକାଶ କରିଥିଲେ ଏବଂ ଧମକ ମଧ୍ୟ ଦେଇଥିଲେ, ଯାଅ ଯାଅ, ଯାହାକୁ କହିବା କଥା କୁହ, ମୋର କେହି କିଛି କରିପାରିବେ ନାହିଁ। ତେବେ ଡାକ୍ତରଖାନାରେ ଯଦି ଏଭଳି ଡାକ୍ତରମାନେ ଦୁର୍ବ୍ୟବହାର କରିବେ, ତାହେଲେ ରୋଗୀ ଚିକିତ୍ସିତ ହେବାକୁ କୁଆଡ଼େ ଯିବେ? ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସାମ୍ବାଦିକମାନଙ୍କୁ ଏତେ ଦୁର୍ବ୍ୟବହାର କ'ଣ ପାଇଁ? କେଉଁଠି ସାମ୍ବାଦିକର ମାଡ଼ ଓ କେଉଁଠି ସାମ୍ବାଦିକ ଦୁର୍ବ୍ୟବହାରର ଶିକାର ହେଉଛନ୍ତି? ଏହା ଦେଖି କ'ଣ ପାଇଁ ଓଡ଼ିଶା ସରକାର ଚୁପ୍ ଅଛନ୍ତି? ସାମ୍ବାଦିକଙ୍କ ସୁରକ୍ଷା ପାଇଁ ସରକାର କ'ଣ ପାଇଁ କିଛି ପଦକ୍ଷେପ ନେଉନାହାନ୍ତି, ତାହା ଉପରେ ମଧ୍ୟ ପ୍ରଶ୍ନ। ମୟୂରଭଞ୍ଜରୁ ସୁମନ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।